ଇଏ କ'ଣ ଶିବାଂଶ, ତମେ ସିନା ଗୋଟେ ମୁହଁରେ କହିଲେ ମୁଁ ତମ କଥା ବୁଝିପାରିବି, ଏଠି ତ ମୋତେ ତମ ମୁହଁ ଚାରି ଚାରିଟା ଦେଖାଯାଉଛି। ମୁଁ କାହା କଥା ଶୁଣିବି? ମୁଁ ତ କିଛି ବୁଝିପାରୁନି।
ମତେ ତମର ବି ଚାରିଟା ମୁହଁ ଦେଖାଯାଉଛି। ଆରେ, କ'ଣ ଚାଲିଛି? ଏ ସିଧା ଛିଡ଼ା ହୁଅ। ଏକଦମ ଏକଦମ ସାବଧାନ, ସାବଧାନରେ ଛିଡ଼ା ହୁଅ।
କଲ୍ୟାଣୀ, ଏଇଟା ମୋତେ ଦିଅ। ରିଷଭ ମଗେଇ ସେପଟେ ଦରକାର ଅଛି।
ମୁଁ ନେଇଯାଉଛି।
ତ ମୁଁ କହିଲି ନା, ଏଇଟା ମୋତେ ଦିଅ। ଥରେ କହିଲେ ଶୁଣାଯାଉନି? ହଁ, ଦିଅ ମୋତେ।
ଏ ରାଘବ ସବୁବେଳେ କିଛି ନା କିଛି ଗୋଟେ ପ୍ରୋବ୍ଲେମ କ୍ରିଏଟ୍ କରିବ।
ଆରୋହୀ, ତମେ ଏଠି ସମ୍ଭାଳୁଥାଅ, ମୁଁ ଟିକେ ଆସୁଛି। ଭାଇ, ଇଏ ଆପଣ କ'ଣ କରୁଛନ୍ତି? ମୁଁ ଜାଣିଛି ଆପଣ କଲ୍ୟାଣୀ ବାପାଙ୍କ ପାଇଁ କନସର୍ନ ଅଛନ୍ତି, କେୟାର କରନ୍ତି, ହେଲେ ଏବେ ତାଙ୍କ ହାତ ଏକଦମ ଠିକ୍ ଅଛି।
ହଁ, ଓ, ମୋତେ ଲାଗିଲା ତାଙ୍କ ହାତକୁ ଏବେ ବି କଷ୍ଟ ହେଉଥିବ, ସେଇଥିପାଇଁ ଟ୍ରେଟା ତାଙ୍କଠୁ ଆଣିଦେଲି। ହଉ କଲ୍ୟାଣୀ, ତମେ ଯାଅ, ରେଷ୍ଟ ନିଅ।
କଲ୍ୟାଣୀ, ପ୍ଲିଜ୍ ଟିକେ ଚୁପ୍ ରହିଯାଅ। ଏଠି ଆଉ କିଛି ବି ଡ୍ରାମା କ୍ରିଏଟ୍ କରନା, ପ୍ଲିଜ୍।
ନାତିଆ, ହାପି ହୋଲି।
ହାପି ହୋଲି ଜେଜେମା।
ନାତିଆ, ଚାଲ ମାଣ୍ଡି ସାଙ୍ଗରେ କାଲି ଯୋଉ ଲୋକମାନେ ଥିଲେ ତାଙ୍କ ସାଙ୍ଗରେ ମିଶିକି ହୋଲି ଖେଳିବା, ବହୁତ ମଜା ଆସିବ।
ହଁ ଜେଜେମା, ଚାଲ ଯିବା।
ହଉ ଚାଲ।
ଏତେ ଦିନ ପରେ ଆଜି ମୁଁ ପୂଜା କଲି, ବହୁତ ଭଲ ଲାଗୁଛି। ବାପା ଆଉ ମା ବି ହୋଲି ଦିନରେ ମୋ ଠାରୁ ପୂଜା କରାଉଥିଲେ।
ହାପି ହୋଲି ମାଣ୍ଡି ଭାଇ, ହାପି ହୋଲି ମାଣ୍ଡି ଭାଇ, ହାପି ହୋଲି ଭାଇ।
ହାପି ହୋଲି ଭାଇ, ହାପି ହୋଲି।
ଭାଇ, ଇଏ କ'ଣ ଆଜିର ଦିନରେ କିଏ ପୂଜା କରେ କହିଲ? ତମେ କ'ଣ ସେ ପୁରୁଣା କାଳିଆ ଯୁଗରେ ବଞ୍ଚିଛ ଭାଇ? ଆଜି ତ ଛୁଟି, ଆଜି ଟିକେ ନିଅ ମାଲ ମାରିଦିଅ।
ଆରେ, ମୁଁ ମଦ ପିଏନି।
ଭାଇ।
ଆରେ, ମୁଁ ମନା କରୁଛି, ମୁଁ ମଦ ପିଏନି। ଆରେ, ମତେ ବାଧ୍ୟ କରନି। ଆରେ, ମୁଁ କହୁଛି।
ନାତିଆରେ, ମାଣ୍ଡିର ପରିବାର ନାହିଁ, ସେ ସବୁବେଳେ ନିଜକୁ ଏକୁଟିଆ ଭାବେ। ଏବେ ଆମେ ଦେଖେଇଦେବା ପରିବାର କ'ଣ ବୋଲି। ପର୍ବପର୍ବାଣୀରେ ନିଜ ଲୋକଙ୍କ ସାଙ୍ଗେ ରହିଲେ ଖୁସି କେମିତି ଦ୍ୱିଗୁଣିତ ହେଇଯାଏ। ମାଣ୍ଡି ମଦ ପିଉଛି?
ଦେଖିଲେ ତ ଆମ ସ୍ତ୍ରୀ ଲୋକମାନଙ୍କୁ କେମିତି ରେସପେକ୍ଟ ଦିଆଯାଏ? ଏଇଟା ହେଉଛି ମୋ ପରିବାର, ଆଉ ଏଇଟା ହେଉଛି ଆମ ସଂସ୍କାର। ଏନିୱେ, ଏବେ ହୋଲି ସେଲିବ୍ରେସନ୍ ଷ୍ଟାର୍ଟ କରିବା।
Yes, sure.
Hello everyone, happy Holi to all. ଚାଲନ୍ତୁ ହୋଲି ସେଲିବ୍ରେସନ୍ ଷ୍ଟାର୍ଟ କରିବା।
Thank ଗଡ୍, ଏବେ ଟିକେ ମଜାମସ୍ତି ହବ। ମୁଁ ଯାଉଛି ରୋମିଲ ବେବିଙ୍କ ଗାଲରେ ଟିକେ ରଙ୍ଗ ଲଗେଇ ଦେଇ ଆସିବି।
ବି ଶିବାଂଶକୁ ରଙ୍ଗ ଲଗେଇବି।
Happy Holi baby.
ଚମକି ଯାଉଛି ତୋ ଛୁଆଁରେ ସାଥୀ, ତୋ ଛୁଆଁ ମୋ ସଞ୍ଜୀବନୀ। ମହକି ଯାଉଛି ତୋର ଇତର, ତୋ ପ୍ରେମ କଲା ମତେ ଋଣୀ।
କୋଉଠୁ ଆଣିଲୁ ଏତେ ରଙ୍ଗ କହ, ପାରୁନି କାଇଁ ମୁଁ ଜାଣି। ହସିଦେଲୁ ବୋଲି ଯେବେ ମତେ ଥରେ, ସବୁ ରଙ୍ଗ ହେଇଗଲା ବୁଣି।
ନିସ୍ୱାର୍ଥରେ ସାଥୀ ମନ ମୋ କହେ ପ୍ରେମ ଟିକେ ବାଣ୍ଟିବାକୁ।
ଏ କି ଆକର୍ଷଣ କହରେ, ମତେ ଟାଣୁଛି ତୋ ପାଖକୁ ସବୁ।
Happy Holi.
ଲାଗେ ରେ ମେଘ ଛୁଇଁଲେ କି ମାଟିକୁ।
ଆରେ ଆ
ଆରାଧ୍ୟା ପୁଣି କିଛି ଗଡ଼ବଡ଼ କରିଦେବେ। ଏତେ ବୁଝେଇଲା ପରେ ବି ଏମାନଙ୍କୁ କିଛି ଫରକ ପଡ଼ୁନି। ମୋ ଗେଷ୍ଟ ମାନେ କ'ଣ ଭାବିବେ?
ତମେ ଇଏ କ'ଣ କଲ? ରୁହ, ମୁଁ ତମକୁ ଛାଡ଼ିବିନି। ରୁହ ଆରାଧ୍ୟା, ଆରାଧ୍ୟା ରୁହ, ରୁହ, କୁଆଡ଼େ ଯାଉଛ? ଆରାଧ୍ୟା ରୁହ, ଆରାଧ୍ୟା।
ଏସବୁ କରିବା ପାଇଁ ମୁଁ ତମକୁ ମନା କରିଥିଲି ନା? ମୋ ରୁଲ୍ସ କାହିଁକି ଭାଙ୍ଗୁଛ?
ମୋତେ ରଙ୍ଗ ଲଗେଇବା ଦରକାର ନାହିଁ।
ରିଷଭ, ପ୍ଲିଜ୍ ତମେ ରାଗନି। ଆକ୍ଚୁଆଲି କଲ୍ୟାଣ ଦେହ ଭଲ ନାହିଁ, ମୁଁ ଯାଉଛି ତାକୁ ବୁଝେଇକି ଆସୁଛି।
ବହୁତ ହେଲା, ମୋତେ ରାଘବ ସହ କଥା ହେବାକୁ ପଡ଼ିବ। ରାଘବ, ତୋ ସହିତ ଟିକେ କଥା ଅଛି, ଘର ଭିତରକୁ ଚାଲ।
ଏଇ ନିଅନ୍ତୁ ମା କ୍ଷୀର, ଆପଣଙ୍କ ଗେହ୍ଲା ଝିଅକୁ ପିଆଇ ଦେବେ।
ମୋ ଝିଅର ହେଉଛି ଏଟା ପ୍ରଥମ ହୋଲି, ସେଇଟା ତ ସ୍ପେଶାଲ ହେବା ଦରକାର ନା। ଏଇଟା ହେଉଛି ତାର ହୋଲିର ଗିଫ୍ଟ, ଭାଙ୍ଗ ମିଶା ସରବତ। ମୋ ଗେଲି ଝିଅଟା ଏଇଠି ଥିବ, ମୁଁ ତାକୁ ଡାକି ଦଉଛି।
ଶିବାଂଶ, ରିଷଭ ଭାଇ ବହୁତ ରାଗିଥିବେ ଯଦି ସେ କଲ୍ୟାଣୀ ବାବୁକୁ ଗାଳି କରନ୍ତି। ନା ନା, ଆମକୁ ଏ ମ୍ୟାଟରକୁ ହ୍ୟାଣ୍ଡେଲ କରିବାକୁ ପଡ଼ିବ।
ହଁ, ଚାଲ।
ଆରେ ଆରାଧ୍ୟା, ତୁ ଏଠିକି ଚାଲି ଆସିଲୁ, ଭଲ ହେଲା, ମୁଁ ତତେ ହିଁ ଖୋଜୁଥିଲି।
ମମି, ମୁଁ ବାସ୍ 2 ମିନିଟ୍ ଆସୁଛି।
ନାଇଁ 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 ନାଇଁ, ତୁ ଆଗ ଏଟା ପିଇକି କହିଲୁ କେମିତି ଲାଗୁଛି। ମୁଁ ଏଟା ଆମ ଗେଷ୍ଟ ମାନଙ୍କ ପାଇଁ ବନେଇଛି, ନେ।
ମମି, ସେଠି
ଆରେ ନା ନା, ତୁ ଆଗ ପିଇକି ଦେଖିଲୁ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍।
ହଉ।
ମମି, ଛାଡ଼, ଚାଲ ଆମେ ରିଷଭ ଭାଇକୁ ସମ୍ଭାଳିବା, ନହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ହଁ ହଁ ହଁ, ଠିକ୍ ଅଛି ଠିକ୍ ଅଛି।
ଆରେ, ଆରାଧ୍ୟା ତ ଅଧା ସରବତ ଛାଡ଼ି ଦେଇ ଯାଇଛନ୍ତି। ମମି ଯଦି ଦେଖିଥାନ୍ତା ତାହେଲେ ତାଙ୍କୁ ପାଟି କରିଥାନ୍ତା।
କଲ୍ୟାଣୀ, ବାହାରେ ଏସବୁ ତୁ କ'ଣ କଲୁ? ସମସ୍ତଙ୍କ ଆଗରେ ଏମିତି ଡ୍ରାମା କ୍ରିଏଟ୍ କରିବା ଦରକାର ଥିଲା? ରିଷଭ ସମସ୍ତଙ୍କୁ ମନା କରିଥିଲେ ନା, ତାପରେ ବି ତୁ ଏମିତି ଗଡ଼ବଡ଼ କାହିଁକି କରୁଛୁ? ତତେ ବୁଝିବା ଦରକାର ଥିଲା, ସମସ୍ତଙ୍କ ଆଗରେ ଏମିତି ବିହେଭ୍ କରିବାର ନଥିଲା। ଏବେ ରିଷଭ ତତେ ପାଟି କରିବେ ଆଉ ରାଘବ ବି ତୋ ଉପରେ ରାଗିବେ।
ମୁଁ ସେମାନଙ୍କୁ ଡରେନି। ସେମାନେ ଯାହା ବି କହିଲେ ମତେ ସେଥିରେ କିଛି ବି ଫରକ ପଡୁନି। I don't care. ଆଉ ତମେ ତ ତମ ପୁରା ଲାଇଫ ଏମିତି ଡରି ଡରିକି ବଞ୍ଚିଲ, ତମ ସହ ମୁଁ ବି ଡରିକି ରହିଲି। ହେଲେ ଏଥିରେ ଆମକୁ କ'ଣ ମିଳିଲା? ହଁ, ଧୋକା, ଖାଲି ଧୋକା ମିଳିଲା ନା?
ରାଘବ, ତୁ ଏବେ କଲ୍ୟାଣୀକୁ ଭଲରେ ଭଲରେ ବୁଝେଇବୁ ନା ମୁଁ ମୋ ହିସାବରେ ବୁଝେଇବି?
ଭାଇ, ମାନେ ସେ
ସେ କଣ?
ଭାଇ, ଆପଣ ମତେ ଗାଳି କରନ୍ତୁ, ସେଥିରେ ମୋର କିଛି ବି ପ୍ରୋବ୍ଲେମ ନାହିଁ। ହେଲେ ମତେ ଆପଣଙ୍କ ସହ କିଛି କଥା ହେବାର ଅଛି।
ତମର ଏତେ ସାହସ, ଭୁଲ କରୁଛ ପୁଣି ତାପରେ କହୁଛ ମୋ ସହିତ କଥା ହବ, ମୋ ସହିତ ପୁଣି ଆଖିରେ ଆଖି ମିଶେ କଥା ହେବା ପାଇଁ ତମର ସାହସ କେମିତି ହେଲା? ତମମାନଙ୍କୁ ମୁଁ କିଛି କହିପାରୁନି ବୋଲି ତମେ ମାନେ ସବୁ ମୋ ମୁଣ୍ଡ ଉପରେ ଚଢିଗଲଣି। ତମମାନଙ୍କର ସାହସ ଦିନକୁ ଦିନ ବଢି ବଢି ଚାଲିଲାଣି। ଆରେ ତମ ପାଇଁ ଯୋଉ ବାହାରେ ଡ୍ରାମା ହେଲା ଆଉ ଯୋଉ ବିହେଭ କଲ, ତା ପାଇଁ ମୋର ଯଦି କିଛି ଲସ୍ ହବ ତାହେଲେ ତାକୁ କିଏ ସୁଝିବ? କିଏ? ତମ ବାପା।
ଭାଇ, ଆପଣ ଏସବୁ କଥା ଭିତରେ ମୋ ବାପାଙ୍କୁ ମଝିରେ ଆଣନ୍ତୁନି କହିଦଉଛି।
କଲ୍ୟାଣୀ!
ଆରାଧ୍ୟା, ତମେ ରିଷଭ ଭାଇଙ୍କ ହାତ ଛାଡ଼। ତମେ ଏସବୁ ଭିତରେ ପଡ଼ନି, ତମେ ଏବେ ବି ବହୁତ ସାନ ଅଛ।
କାହିଁକି ଅପା, ଯେତେବେଳେ ସାନମାନେ ଭୁଲ କରନ୍ତି ସେତେବେଳେ ବଡ଼ମାନେ ତାଙ୍କୁ ଅଟକାନ୍ତି ନା? ଆଉ ଯେତେବେଳେ ବଡ଼ମାନେ ଭୁଲ କରୁଛନ୍ତି, ସାନମାନେ ତାଙ୍କୁ କାହିଁକି ଅଟକେଇ ପାରିବେନି? ମୁଁ ତ ଓଲଟା ରିଷଭ ଭାଇଙ୍କୁ ଗୋଟେ ପାପ କରିବାରୁ ବଞ୍ଚେଇଛି।
ଦେଖ ତେରିକି, ରିଷଭ ଭାଇ ଏବେ ଆରାଧ୍ୟାଙ୍କ ଉପରେ ରାଗିବ।
ଏଇଠି ସବୁ ଇନଭେଷ୍ଟର ମାନେ ଅଛନ୍ତି, ଆଉ ରିଷଭ ଭାଇ ଆଉ ବାକି ସମସ୍ତେ କୁଆଡ଼େ ଚାଲିଗଲେ? ଏବେ ମୁଁ ଏମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରିବି? ହଁ, ଗୋଟେ କାମ କରୁଛି, ଆରୋହୀଙ୍କୁ କହୁଛି, ତାଙ୍କ ବାପା ବିଜନେସମ୍ୟାନ୍, ସେ ଏମାନଙ୍କୁ ଠିକ୍ ହ୍ୟାଣ୍ଡେଲ୍ କରିପାରିବେ। ଆରୋହୀ, ଟିକେ ଶୁଣ। ଆମେ ସମସ୍ତଙ୍କୁ ବିଜି କେମିତି ରଖିବା ମୋର କିଛି ଆଇଡ଼ିଆ ନାହିଁ। ସମସ୍ତେ ଭିତରକୁ ଯାଇଛନ୍ତି। ମୋତେ ଲାଗୁଛି ବହୁତ ବଡ଼ ଝାମେଲାଟେ ହେବ, ସମସ୍ତଙ୍କୁ ଆସିବା ପାଇଁ ଟାଇମ୍ ଲାଗିବ। ଯଦି କିଏ ଆସିକି ରିଷଭ ଭାଇ ବିଷୟରେ ପଚାରିବ, ମୁଁ କ'ଣ ଆନ୍ସର ଦେବି?
ଆଚ୍ଛା, ଆପଣ ଘର ଲୋକ ସବୁ କୁଆଡ଼େ ଗଲେ?
ବେବି, ତମେ ବ୍ୟସ୍ତ ହୁଅନି, ମୁଁ ସବୁ ସମ୍ଭାଳି ଦେବି। ଘର ଲୋକମାନେ ଆପଣ ସମସ୍ତଙ୍କ ପାଇଁ ସରପ୍ରାଇଜ୍ ପ୍ଲାନ୍ କରୁଛନ୍ତି।
ସରପ୍ରାଇଜ୍? କେମିତି ସରପ୍ରାଇଜ୍?
ଆଉ ଟିକେ ପରେ ଜାଣିଯିବେ।
ଟିକେ ଆସ। ଆରୋହୀ, ତମେ କୋଉ ସରପ୍ରାଇଜ୍ କଥା କହୁଛ?
ଆରେ, ସେଇଟା ତ ମୁଁ ବି ଜାଣିନି। ବାପା ଯେତେବେଳେ ଅଫିସ୍ ମିଟିଂରେ କିଛି ପ୍ରୋବ୍ଲେମ୍ ହୁଏ, ଏମିତି କହିଦିଅନ୍ତି ସରପ୍ରାଇଜ୍ ଅଛି ବୋଲି। ସେଇଥିପାଇଁ ମୁଁ ବି ଏଇଠି କହିଦେଲି।
ଶିବାଂଶ, ତୁ ଆରାଧ୍ୟାଙ୍କୁ ନେଇକି ବାହାରକୁ ଯା, ଆଉ ତାଙ୍କୁ ଟିକେ ଭଲସେ ବୁଝେଇବୁ। ଯେତେବେଳେ ବଡ଼ମାନେ କଥା ହୁଅନ୍ତି, ସାନମାନେ ମଝିରେ ପଶନ୍ତିନି।
ଆରାଧ୍ୟା, ପ୍ଲିଜ୍ ତମେ ଏବେ ମୋ ସହ ବାହାରକୁ ଚାଲ। ଆରାଧ୍ୟା, ମୁଁ ତମକୁ କ'ଣ କହିଲି ତମେ ଶୁଣିପାରିଲନି। ଚାଲ ଏଠୁ।
ଏଠି ତ ମାହୋଲ ପୁରା ଗରମ ହେଇକି ଅଛି। କିଛି ସମୟ ପରେ ଆହୁରି ଗରମ ହବ। ବିଚାରୀ ଆରାଧ୍ୟା ଫସିଗଲା।
ରୋହିଣୀ, କଲ୍ୟାଣୀଙ୍କୁ କୁହ ଭଲରେ ଭଲରେ ଯାଇ ସମସ୍ତଙ୍କ ସାମ୍ନାରେ ନିଜର ଭୁଲ ମାନିବେ, ସମସ୍ତଙ୍କୁ କ୍ଷମା ମାଗିବେ, ଆଉ କହିବେ ଯେ ତାଙ୍କର ମୁଣ୍ଡର ଅବସ୍ଥା ଭଲ ନାହିଁ, ଆଉ ସେଇଥିପାଇଁ ସେ ମଝିରେ ମଝିରେ ଏମିତି ବିହେଭ କରନ୍ତି।
କିଛି ବି ହେଇଯାଉ, ହେଲେ ମୁଁ ଏକଥା କେବେ ବି ସମସ୍ତଙ୍କ ଆଗରେ କହିବିନି।
ମୁଁ ଜାଣିଛି କଲ୍ୟାଣୀ ଏସବୁ ସହଜରେ କେବେ ବି କରିବେନି। ଠିକ ଅଛି, କିଛି ଅସୁବିଧା ନାହିଁ, ତାଙ୍କ ଇଚ୍ଛା। ହେଲେ ଗୋଟେ କଥା ସମସ୍ତେ ମନେ ରଖ, ଏ ଘର ମୋର, ଆଉ ଏ ଘରର ନିୟମ କାନୁନ ବି ମୋର। ଯଦି କଲ୍ୟାଣୀ ଏ ଘରର ନିୟମ କାନୁନ ନ ମାନିକି ସମସ୍ତଙ୍କୁ ହଇରାଣ କରିବେ, ତାହେଲେ ତାଙ୍କ ପାଇଁ ଏ ଘରେ କୌଣସି ବି ଜାଗା ନାହିଁ। ଚାଲ ସମସ୍ତେ, ତାଙ୍କୁ ଏବେ ଟିକେ ପ୍ୟାକିଂ ପାଇଁ ଟାଇମ୍ ଦିଅ। ଚାଲ ମମି।
କଲ୍ୟାଣୀ, ଭଲରେ ଭଲରେ ନିଜର ବ୍ୟାଗ୍ ବସ୍ତାନି ପ୍ୟାକ୍ କରି ଏ ଘରୁ ବାହାରି ଯାଅ, ମୋଠୁ ଖରାପ କେହି ବି ହେବେନି, ବୁଝିଲ?
ମୋ କଥା ଶୁଣ ଶିବାଂଶ, ଛାଡ଼। ଯୋଉଠି ଭୁଲ ହଉଛି ଆମେ ତାକୁ ଅଟକେଇବା ଦରକାର, ଆମକୁ ତାଙ୍କୁ ଅଟକେଇବାକୁ ପଡ଼ିବ। ଚୁପ୍ ରହିଲେ କ'ଣ ହବ ଶିବାଂଶ?
ମୁଁ ତମ କଥା ବୁଝିପାରୁଛି ଆରାଧ୍ୟା, ହେଲେ ବଡ଼ମାନେ କଥା ହଉଥିଲା ବେଳେ ସାନମାନେ ଇଣ୍ଟରଫିୟର କରିବାଟା ଠିକ୍ ନୁହଁ। ସେମିତି ହେଲେ ସେମାନଙ୍କର ଡିସରେସ୍ପେକ୍ଟ ହୁଏ।
ଶିବାଂଶ, ମୁଁ କାହାକୁ ଡିସରେସ୍ପେକ୍ଟ କରିନି, ମୁଁ ତ ବାସ୍ ଝଗଡ଼ାକୁ ଅଟକେଇବାକୁ ଚେଷ୍ଟା କରୁଥିଲି।
ଏମିତି ହେଲେ ଆମେ ସିଚୁଏସନକୁ ହ୍ୟାଣ୍ଡେଲ୍ କରିପାରିବାନି। ତମେ ଗୋଟେ କାମ କର, ତମେ ଭିତରକୁ ଯାଅ, କାହାକୁ ଗୋଟେ ଡାକିକି ଆଣ, ଯାଅ।
ଓକେ।
ତମକୁ ବୁଝିବାକୁ ପଡ଼ିବ ଆରାଧ୍ୟା, ରିଷଭ ଭାଇ ଆଗରେ ଜିଦ୍ କରନି। ମୁଁ ସବୁବେଳେ ତମ ଜିଦ୍କୁ ପୁରା କରିପାରିବିନି।
ଇଏ କ'ଣ ଶିବାଂଶ, ତମେ ସିନା ଗୋଟେ ମୁହଁରେ କହିଲେ ମୁଁ ତମ କଥା ବୁଝିପାରିବି, ଏଠି ତ ମୋତେ ତମ ମୁହଁ ଚାରି ଚାରିଟା ଦେଖାଯାଉଛି। ମୁଁ କାହା କଥା ଶୁଣିବି? ମୁଁ ତ କିଛି ବୁଝିପାରୁନି।
ମୋତେ ତମର ବି ଚାରିଟା ମୁହଁ ଦେଖାହେଉଛି। ଆରେ କ'ଣ ଚାଲିଛି? ଏ ସିଧା ଛିଡ଼ା ହୁଅ, ଏକଦମ ଏକଦମ ସାବଧାନ ସାବଧାନରେ ଛିଡ଼ା ହୁଅ। ସିଧା ସିଧା ଛିଡ଼ା ହୁଅ, ଏତେ ହଲୁଛ କାହିଁକି? ଛିଡ଼ା ହୁଅ, ସିଧା ସିଧା ଛିଡ଼ା ହୁଅ, ଏକଦମ ସାବଧାନ।
ମୁଁ ସିଧା ଛିଡ଼ା ହେଇଛି।
ଶିବାଂଶ, ଆରାଧ୍ୟା, ତମେ ଦି ଜଣ ନା ମୋ ସାଙ୍ଗେ ବାହାରକୁ ଚାଲ। ସେଠି ନା ବହୁତ ବଡ଼ ପ୍ରୋବ୍ଲେମ୍ ହେଇଗଲାଣି। ଇନଭେଷ୍ଟର ମାନେ ଘର ଲୋକ କୋଉଠି ବୋଲି ପଚାରୁଛନ୍ତି, ପଚାରୁଛନ୍ତି କ'ଣ ହେଇଛି ବୋଲି। ତାଙ୍କୁ ବିଜି ରଖିବାକୁ ପଡ଼ିବ। ଚାଲ ମୋ ସାଙ୍ଗରେ।
ଚାଲ ଆରାଧ୍ୟା, ଆମେ ଯିବା। ଆମେ ତ ଏଣ୍ଟରଟେନମେଣ୍ଟ କରିବାରେ ଏକ୍ସପର୍ଟ। ଦେଖିବା କିଏ ପାର୍ଟିରେ ବୋର୍ ହଉଛି।
ଚାଲ।
ଚାଲ ଚାଲ ଚାଲ।
ମ୍ୟାଣ୍ଡି, ତମେ ମଦ ପିଉଛ, ନିଶା କରୁଛ?
ନାଇଁ, ମୁଁ ପିଇନି। ଇଏ ସେମାନେ ଇଏ।